ବିଶାଖାପାଟଣା କିରଣ୍ଡୁଲ ପାସେଞ୍ଜର ଲାଇନଚ୍ୟୁତ। ଲାଇନଚ୍ୟୁତ ହୋଇଛି ବିଶାଖାପାଟଣା ଜଗଦଲପୁର 0885 ପ୍ୟାସେଞ୍ଜର ଟ୍ରେନ୍। କୋରାପୁଟ ଜିଲ୍ଲା ଜୟପୁର ନିକଟ ଛତ୍ରିପୁଟ ପାଖରେ ଏହି ଟ୍ରେନ୍ର ଚାରିଟି ବଗି ଲାଇନଚ୍ୟୁତ ହୋଇଛି। ସେଥିରୁ ଗୋଟିଏ ସ୍ଲିପର କ୍ଲାସ୍ ବଗି ହୋଇଥିବା ବେଳେ ବାକି ତିନିଟି ଜେନେରାଲ ବଗି। ତେବେ ଏହି ଦୁର୍ଘଟଣାରେ କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି।
ବହୁତ ବେଶୀ ପ୍ୟାସେଞ୍ଜର ନଥିଲେ, 60-70 ଜଣ ଥିଲେ ତା ଭିତରେ। ତ ଆମ ଟ୍ରାକ୍ରେ କିଛି ମେଣ୍ଟେନାନ୍ସ କାମ ହେଇଛି ଏବଂ ତାପରେ ପରେ ଗାଡ଼ି ଆସିଛି ଏବଂ ସେଥିରେ ଚାରିଟା ବଗିର ଗୋଟେ ଗୋଟେ ଟ୍ରଲି ଡିରେଲ୍ ହେଇଛି। ତେଣୁ ସାମାନ୍ୟ ଡିରେଲମେଣ୍ଟ, କିଛି ମେଜର ଡିରେଲମେଣ୍ଟ ନୁହେଁ। କାହାର କୌଣସି କ୍ଷୟକ୍ଷତି ହେଇନାହିଁ, କୌଣସି ଇଞ୍ଜୁରି ବି ହେଇନାହିଁ। ଆଉ ତଥାପି ତ୍ୱରାନ୍ୱିତ ଗତିରେ ଆମର ଆକ୍ସିଡେଣ୍ଟ ରିଲିଫ ମେଡିକାଲ ଇକ୍ୱିପମେଣ୍ଟ ଯେଉଁଟା ମେଡିକାଲ କାର ଆସିଯାଇଛି, ଆଉ ଆକ୍ସିଡେଣ୍ଟ ରିଲିଫ ଭ୍ୟାନ୍ ବି ପଛରେ ପଛରେ ଆସୁଛି। ଆମେ 2ରୁ 2.5 ଘଣ୍ଟା ଭିତରେ ସବୁ ଠିକଠାକ କରିଦେବୁ।
2ରୁ 2.5 ଘଣ୍ଟା ଟ୍ରାକ୍ କ୍ଲିନ୍ ହେଇକିନା?
ଟ୍ରାକ୍ କ୍ଲିନ୍ ହେଇ ଗାଡ଼ି ଚାଲିବ।
ସାର୍, କିଛି ଇଏ ମାନେ କିଛି ଟ୍ରେନର ଲାଇନ୍ ମାନେ ଡାଇଭର୍ଟ କରାଯାଇଛି?
କିଛି ନାହିଁ, କିଛି ନାହିଁ। ବହୁତ ସାମାନ୍ୟ derailment, it's a very simple derailment. କୌଣସି ଡ୍ୟାମେଜ ବି ନାହିଁ, କ୍ଷୟକ୍ଷତି ନାହିଁ। ଆମେ ନିଜେ ବି ସେଇଥିପାଇଁ ମୁଁ ଜଗଦଲପୁରରେ ଥିଲି ଇନ୍ସପେକ୍ସନରେ, ତେଣୁ ଆମେ ନିଜେ ଦୌଡ଼ିକି ଆସିଲୁ ସମସ୍ତେ, ଆମ ବ୍ରାଞ୍ଚ ଅଫିସର ସାଙ୍ଗରେ ଅଛନ୍ତି।
କେମିତି ହେଲା? ମାନେ ଟ୍ରାକରେ କିଛି ପଥର ଥିଲା?
ହଁ, ଟ୍ରାକରେ କିଛି ପଥର ନଥିଲା, ଟ୍ରାକରେ କାମ ହେଇଥିଲା। କିଛି କାମ ହେବା ପୂର୍ବରୁ ଗାଡ଼ି ଆସିଛି, ତେଣୁ ଡିରେଲମେଣ୍ଟ ହେଇଛି। କାମ ସରିବା ପୂର୍ବରୁ କିଛି ପ୍ୟାକିଂ ଫ୍ୟାକିଂ କାମ ଚାଲିଥିଲା, ତ ଆଉ ଟିକେ ସ୍ଲୋ ବୋଧେ ଆମେ ଚଳେଇବାର ଥିଲା। ଆମେ ଟିକେ ଦେଖିବୁ ସେଟା କଣ ହେଇଛି, ଜାଣି ଏନକ୍ୱାରି ପରେ ଜଣା ପଡିବ, ଏବେ ଜଣା ପଡିବନି। ଆମେ
କ୍ଲିୟରେନ୍ସ କେମିତି ହେଲା ସାର୍? ଯଦି କାମ ଚାଲୁଥିଲା, ପ୍ରିଭିୟସ ଷ୍ଟେସନ ଛତ୍ରିପୁର କି ଯୋଉଟା, କ୍ଲିୟରେନ୍ସ କେମିତି କଲା?
ସବୁ କଣ୍ଟିନ୍ୟୁଆସ୍ କାମ କିଛି ଚାଲିଥାଏ, ସେତେବେଳେ କମ୍ ସ୍ପିଡରେ ଗାଡ଼ି ସବୁ ପାର ହୁଅନ୍ତି। ସେଟା ଆମକୁ ଦେଖିବାକୁ ପଡ଼ିବ ଏକ୍ଜାକ୍ଟଲି କଣ କାରଣ।
ତାହେଲେ ଗାଡ଼ି ସ୍ପିଡ ଥିଲା?
ଗାଡ଼ି ଫୁଲ ସ୍ପିଡରେ ଥିଲା, ଯେମିତି ରହିବା କଥା ସେମିତି ଥିଲା। ତ କାମ କେତେ ଗୋଟା ହେଇଥିଲା ବା କିଛି ଲୁଜ୍ ପ୍ୟାକିଂ ଥିବ, ସେଟା ଏନକ୍ୱାରିରେ ବାହାରିବ ସେ ଜିନିଷ ସବୁ। ଏବେ ତ ପ୍ରାଇମା ଫେସି ଆଗେ ତ ଆମର ପ୍ରଥମ ଉଦ୍ଦେଶ୍ୟ ହେଉଛି ଗାଡ଼ି କ୍ଲିୟର କରିଦେବୁ, ରିରେଲ୍ କରିବା। ସେକେଣ୍ଡ, ଯେଉଁ ପ୍ୟାସେଞ୍ଜର ମାନେ ବସିଥିଲେ, ଯେଉଁମାନେ ଅଛନ୍ତି ଏବେ ବି, ତାଙ୍କୁ ତାଙ୍କ ଗନ୍ତବ୍ୟସ୍ଥଳକୁ ପହଞ୍ଚାଇବା ପାଇଁ ଆମେ ବସ୍ କରିଦେଇଛୁ, ସେମିତି ବସ୍ରେ ବା ରୋଡ଼ରେ ଯାଇପାରିବେ। ଆଉ ଯେଉଁମାନେ ରିଫଣ୍ଡ ଚାହୁଁଥିଲେ, ଆମେ ସମସ୍ତଙ୍କୁ ରିଫଣ୍ଡ ବି କରିବାକୁ ପରମିସନ୍ ମୁଁ ଦେଇଦେଇଛି। ତେଣୁ ଆଗେ ରିରେଲମେଣ୍ଟ କରିବୁ, ତାପରେ ଟ୍ରାକ୍ କ୍ଲିୟର କରିବୁ, ତାପରେ ଇନଭେଷ୍ଟିଗେସନ ହେଲେ ଏକ୍ଜାକ୍ଟ କାରଣ ଜଣାପଡ଼ିବ।
ଯଦି କିଏ ଦୋଷୀ ଥିଲେ କାର୍ଯ୍ୟାନୁଷ୍ଠାନ
100 ନାଇଁ, ଆମେ ତ ଡିସିପ୍ଲିନ ଆକ୍ସନ ଏବେ ବି ନେବୁ, ଯାହା ଉପରେ ଡାଉଟ୍ ହବ ଆମେ ଦେଖିଲା ପରେ ନେବୁ।
On the spot.
On the spot. ଆଜ୍ଞା।
Thank you so much. ନାଁଟା କେତେବେଳେ?
କହିବେ ସେ।
ଆଜ୍ଞା, ମୁଁ ମହେନ୍ଦ୍ର ଅନ୍ତାଳ। ମୁଁ ପାସେଞ୍ଜର ବସିଥିଲି ଆଉ ମୁଁ ଯାଉଥିଲି, ଝାପା ଯାଉଥିଲି। ଆଉ 3ଟା 5 କି 10 ଭିତରେ ହେଲା ଆଉ ଆମେ ଜାଣିପାରିଲୁନି, ବସିଛୁ ତ ଆଉ ଟ୍ରେନ୍ ପୁରା ଡ୍ରପ୍ ହେଇଗଲା, ବ୍ରେକ୍ଟା ପୁରା ଡ୍ରପ୍ ହେଇଗଲା। ଆମେ ଭାବିଲୁ କ'ଣ ହେଇଗଲା ଭାବିଲୁ, ଆଉ ତାପରେ ବାହାରିଲୁ, ଧୂଆଁ ପୁରା ବାହାରି, ଧୂଆଁ ବାହାରିଲା, ଚକା ଆଡ଼ରୁ ଧୂଆଁ ବାହାରିଲା, ସବୁ ଓହ୍ଲେଇ ପଡ଼ିଲୁ। ସବୁ ପାସେଞ୍ଜର ଗୁଡ଼ାକ କିଏ ବସ୍ରେ ଗଲେ, କିଏ ଅଟୋରେ ଗଲେ, ବହୁତ ହଇରାଣ।
ଜୋର ହେଲା ନା କଣ କେମିତି ହେଲା?
ସାଉଣ୍ଡ ହେଲା।
ଜୋର ସାଉଣ୍ଡ ହେଲା?
ହଁ, ଜୋରରେ ସାଉଣ୍ଡ ହେଲା।
ଭୟ ଲାଗିଲା କି ନା?
ହଁ, ଭୟ ଲାଗିଲା। ନା, କାହାର କିଛି ହେଇନି।
କେତେ ଜଣ ଥିଲେ ବଗିରେ? କେତେ ଜଣ ଲୋକ ଥିଲେ?
ସେଇଆ ଜାଣିନି।
କେତେ ସ୍ପିଡ ଥିଲା?
Slow slow.
ଆଚ୍ଛା, କଣ ସ୍ଥିତି କେମିତି ହେଲା?
ହଁ।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।